ଅଭାବରୁ ଚାଷୀ ବର୍ଷିଲେ ରାଜରାସ୍ତାରେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ସେବା ସମବାୟ ସମିତିରେ ସାର ବଣ୍ଟନକୁ ନେଇ ଚାଷୀମାନଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେବାକୁ ନେଇ ସାଧାରଣ ଅସନ୍ତୋଷ ଦେଖାଦେଇଥିଲା। ଖରିଫ ଚାଷୀମାନେ ସକାଳୁ ଆସି ଶହ ଶହ ସଂଖ୍ୟାରେ ଧାଡ଼ି ଲଗାଇ ଠିଆ ହେବା ଦ୍ୱାରା ଗାଁ ରାସ୍ତାଟି ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏହି ସେବା ସମବାୟ ସମିତି ଅଧୀନରେ ଗୁଆଳିପୁର, ଅଢ଼େଇକୋଟ ଓ ପୁରାଣ ଓଡ଼ପଡ଼ା ଗ୍ରାମ ପଞ୍ଚାୟତର ବହୁ ଚାଷୀ ନିର୍ଭର କରିବା ସହିତ ମଣ୍ଡିରେ ଧାନ ପ୍ରଦାନ କରିଥାନ୍ତି। ହେଲେ ଚଳିତ ବର୍ଷ ୟୁରିଆ ସାରର ଅଭାବ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଗୋୟାଲପୁର ସେବା ସମବାୟ ସମିତିରେ ଏପରି ହୋହାଲ୍ଲା କେବେ ଦେଖିବାକୁ ମିଳିନଥିଲା ବେଳେ ଚଳିତ ବର୍ଷ ସାର ଅଭାବକୁ ନେଇ ଏପରି ଉତ୍ତେଜନା ସୃଷ୍ଟି ହୋଇଥିଲା ଯେ ରଘୁନାଥପୁର ପୋଲିସ ପକ୍ଷରୁ ଉତ୍ତେଜିତ ଚାଷୀମାନଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିଥିଲା। ତାହା ପଛରେ ହାତ କାହାର ଓ ଏପରି କାହିଁକି ବ୍ୟତିକ୍ରମ ଦେଖାଗଲା ବୋଲି ରାଜନୈତିକ ସମୀକ୍ଷକ ମହଲରେ ଆଲୋଚନା ହେଉଥିଲେ ବି ସଠିକ୍ ଚିତ୍ର ମିଳିପାରିନଥିଲା। ଚଳିତ ବର୍ଷ ସମସ୍ତ ଚାଷୀ ଓ ଭାଗଚାଷୀମାନଙ୍କୁ ସଠିକ୍ ପରିମାଣର ସାର ଯୋଗାଇ ଦିଆଯାଇଛି। ଯେଉଁ କିଛି ଭାଗଚାଷୀ ରହିଥିବା ନେଇ ଉତ୍ତେଜନା ଦେଖାଦେଇଥିଲା, ସେ ଦିଗରେ ବ୍ୟବସ୍ଥା କରାଯାଇ ସମସ୍ତଙ୍କୁ ସାର ଯୋଗାଇ ଦିଆଯିବ ବୋଲି ସମ୍ପାଦକ ବିରଞ୍ଚି ନାରାୟଣ ମହାନ୍ତି ପ୍ରକାଶ କରିଥିଲେ। ଉତ୍ତେଜନା କମିବା ପରେ ସେବା ସମବାୟ ସମିତି କାର୍ଯ୍ୟାଳୟରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଜ୍ଞାନରଞ୍ଜନ ପଟ୍ଟନାୟକ, ସର୍ବେଶ୍ୱର ପଟ୍ଟନାୟକ ଓ ସେବା ସମବାୟ ସମିତି ସଭାପତି ସୁଧାଂଶୁ ଶେଖର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ସାର ବଣ୍ଟନ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଶିଷ ରାଉତ, ପିତା ନବୀନ ଚନ୍ଦ୍ର ରାଉତ। ଅସୁବିଧା କ'ଣ? ଆମେ ମୂଲିଆ ମଜୁରିଆ ଲୋକ, ମଜୁରୀ ବନ୍ଦ କରି ସକାଳୁ ଏଠି ଆସି ପଡ଼ୁଛୁ। ସାର ମାର୍କେଟରେ ସାର କ'ଣ ପାଇଁ ଅଭାବ ହେଉଛି? ୟୁରିଆ କ'ଣ ପାଇଁ ଅଭାବ? ସବୁ ପ୍ରକାର ସାର ମିଳୁଛି, କିନ୍ତୁ ୟୁରିଆ ମିଳୁନାହିଁ। ଅବିକା ବୟସ୍କ ଲୋକଠାରୁ କମ୍ ବୟସ ପିଲା ଯାଏଁ ବି ଏଠି ଆସି ସକାଳୁ ଆମେ ଆଣ୍ଠେଇଛୁ, କିଏ ଖାଇଛି, କିଏ ନ ଖାଇଛି। ଗଭର୍ଣ୍ଣମେଣ୍ଟ ଜାଣିଥିବ। ଆଉ ଥାନାବାଲା ବି ଆସିଥିଲେ, ବହୁତ ଯୁକ୍ତିତର୍କ ହେଲା। ଲୋକ ଯିଏ ଯାହା ଯେମିତି କହିବା କଥା କହିଲେ, ସେମାନେ ଗଲେ। ପୁଣି ଅବିକା ଜଣେ ଆଉ ଗୋଟେ PCR van ଆସିଛନ୍ତି। ବହୁତ ଲୋକ ଏଇଠି ବି ଆପଣମାନେ ଦେଖିପାରୁଥିବେ କେତେ କେଉଁ ଭଳି ଲୋକ ଗଦା ହେଇଛନ୍ତି। ଲୋକ କିଏ ସକାଳୁ ଆଇଛି, ଟୋକନ ପାଇପାରୁନାହିଁ, କିଏ ଅବିକା ଆସିକି ସାଙ୍ଗେ ସାଙ୍ଗେ ନେଇ ପଳେଇଲେଣି। ତାଙ୍କର ଉପର ମୁଣ୍ଡରେ ହାତ ଅଛି, ସେମାନେ କହି ବୋଲିକି ନେଇ ଚାଲି ଯାଉଛନ୍ତି।
ମୁଁ ଅତୁଲ କୁମାର ସ୍ୱାଇଁ, ଘର ଗୁଆଳିପୁର। ଆମର ଯେଉଁ ସୋସାଇଟି, ଗୁଆଳିପୁର ସୋସାଇଟିରେ ବହୁତ ଅପବ୍ୟବସ୍ଥା ଚାଲିଛି। ଆଜିକା ଡେଟ୍ରେ କୌଣସି ଚାଷୀ ସକାଳୁ ରାତି ପାଇନାହିଁ, ଆସି ଚାଷୀମାନେ ଲାଇନ୍ ଦେଇଛନ୍ତି, କାଗଜ ଖଣ୍ଡେ ଖଣ୍ଡେ ଥୋଇ, ହଁ, ଆଧାର କାର୍ଡ଼ ଖଣ୍ଡେ ଥୋଇକିରି ଲାଇନ୍ରେ ରହିଛନ୍ତି, କିନ୍ତୁ କୌଣସି ଟୋକନର ସୁବିଧା ଗୁଆଳିପୁରରେ ନାହିଁ। ସୋସାଇଟିର ଏଭଳି ଅପବ୍ୟବସ୍ଥା, ଏ ଅପବ୍ୟବସ୍ଥାକୁ କେମିତି ଦୂର କରାଯିବ, ସେ କଥାକୁ ଆପଣମାନେ କେମିତି ବ୍ୟବସ୍ଥା କରନ୍ତୁ। କିନ୍ତୁ ସାର ଏପର୍ଯ୍ୟନ୍ତ ମିଳୁନାହିଁ। ଲୋକ 320 ବସ୍ତା ସାର ଆଇଛି, 1000 ଲୋକ, ସାର କାହାକୁ ଦିଆଯିବ ଏପର୍ଯ୍ୟନ୍ତ ସୋସାଇଟି ଫାଇନାଲ୍ କରିପାରୁନାହିଁ। ତ ଆଜିକା ଡେଟ୍ରେ ସକାଳୁ ଯେଉଁ ଖରା, ତାଙ୍କ ଖରାରେ ମଜୁରୀ ବନ୍ଦ କରି, ନିଜ କାର୍ଯ୍ୟକ୍ରମ ଛାଡ଼ି ଆଜି ଖରାରେ ଆଣ୍ଠେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଟୋକନ ପାଇପାରୁନାହାନ୍ତି। ଆବେ କ'ଣ କରାଯିବ?